ରାଜା ମହାରାଜା ମାନକର୍ କଥାନୀ ଆମ୍କେ ଯେତେ ଶୁନବାର୍ ଲାଗି ଭଲ୍ ଲାଗ୍ସି, ହେ ଘର୍ ମାନକେ ଦେଖଲେ ଆମ୍କେ ତାର୍ନୁ ବେଶୀ ଭଲ୍ ଲାଗ୍ସି। ଆମେ ମାନେ ଇତିହାସରେ ବି ପଢ଼ିଛୁଁ ଯେ କି ରାଜା ମହାରାଜା ମାନେ କେନ୍ତା ଶାସନ କରୁଥିଲେ, କିନ୍ତୁ ଆମେ ଡାଇରେକ୍ଟ ସେମାନଙ୍କର୍ ନିକେ ଫେସ୍ ନି କରି। ତ ଆଜି ଆମେ ଦେଖ୍ମା ଏନ୍ତେ ହି ଗୁଟେ ରାଜାର ଘର୍ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ହିମଗିର ବ୍ଲକନେ ଥିବାର୍ ହିମ୍‌ଗିରିଗଡ। ଆସୁନ୍ ଜାନ୍ମା ଆମର୍ ଇନର୍ ରାଜାର ପୁଅ କାଣା କହୁଛନ୍ ଆମର୍ ହିମ୍‌ଗିରିଗଡ ଶାସନ ବିଷୟନେ। ମୁଇଁ ଶିବାନୀ ଦେ ଆଉ ଆପଣମାନେ ଦେଖୁଛନ୍ ପହରା। ଆଜ୍ଞା, ଆପଣଙ୍କର ଜାନବାର୍ନୁ ଆମର୍ ହିମଗିରରେ ଶାସନ ବିଷୟ ଥି ଆପଣ ଟିକେ ଆମକେ କିଛି କହୁନ୍।
ଏଇଠାନେ ମାନେ 33ଟା ପାର୍ଟ ମୋର ଫାଦର ତକ୍ ଶାସନ କରି ଆସୁଥିଲେ। ତ ଇନେ ସିଷ୍ଟମ ଥିଲା କି ଜଣେ ବଞ୍ଚିଥିଲା ଯାକ ସେ ରଜା ରହିବା, ଆଉ ମାନେ ଜଣେ ଖରାପ ହେଲା ପରେ ଯିଏ ବି ବଡ଼ ପିଲା ରହିଲା ସେ ଗଦି ଉପରେ ମାନେ ଶାସନକେ ସିଏ ଆସିବା। କିନ୍ତୁ ଖାଲି ଗୋଟେ ଏକ୍ସେପସନ୍ ହେଇଛେ, ମାନେ ଗ୍ରାଣ୍ଡ ଫାଦର ବେଲେ ସିଏ ବଞ୍ଚିଥିଲେ ତାଙ୍କର ମାନେ ଗଦିଟା ମୋର ବାବାକୁ ଦେଇ ଦେଇଥିଲେ। ହେଲେ ଏନ୍ତା କେବେ ଆଗଲିନୁ ନାଇଁ କରି, ମାନେ ଜଣେ କିଏ ଗଲା ପରେ ଯାଇକରି ଅନ୍ୟ ଲୋକ ଗଦିରେ ବସେ।
ଆପଣଙ୍କର ବେଲେ ତ ଆମର୍ ଦେଶ ଆମର୍ ସ୍ୱାଧୀନ ହେଇଯାଇଥିଲା, ତ ତାର୍ ଆଗରୁ ଯେନ୍ ଇନେ ରାଜା ଥିଲେ ସେମାନଙ୍କର ନାଁଟା କହୁନ୍ ଟିକେ।
ନାଇଁ, ମୋର ଫାଦର ଯଜ୍ଞନାରାୟଣ ସିଂ ଥିଲେ, ତାଙ୍କର ବାପା ବିଶମ୍ବର ସିଂ, ବିଶମ୍ବର ସିଂର ବାପା ଚନ୍ଦନ ସିଂ, ଏମିତି ହେଇକରି ପୁରା ମାନେ ଅଛି 33ଟା ନାଁ ଅଛି ସେ ଭିତରେ। ଯଜ୍ଞନାରାୟଣ ସିଂ ଯିଏକି 62ରୁ 67 ତକ ଲୋକସଭା MP ବି ଥିଲେ ସୁନ୍ଦରଗଡ଼। ତ କେବେ ବି ବ୍ରିଟିଶ ଅଧୀନରେ ମାନେ ନାଇଁ ରହି, ଗୋଟେ ଇଣ୍ଡିପେଣ୍ଡେଣ୍ଟ ଟ୍ରାଇବାଲ ଚିଫଟେନ୍ ହିସାବରେ ମାନେ ରୁଲିଂ କରୁଥିଲେ ଏଠାରେ।
ତ ସାର୍, ଆମର୍ ଇନେ ଆଘର୍ କାଏଁ କାଏଁ ଜିନିଷ୍ ଗିରା ଏଖେନ୍ ତକ୍ ବି ହେନ୍ତି ରଖା ହେଇଛେ? ଏଖେନ୍ ବି କିଛି ଏନ୍ତି ଏନ୍ତି ଅଛେ, କିଛି ଆପଣମାନେ ଇଏ କରୁଛନ୍, ରିପେୟାରିଂ କରୁଛନ୍। କିଛି କିଛି ଜାଗାରେ ଆମର୍ କାଣା ହଉଛେ ନା ସବୁ ଖରାପ ହେଇଯାଉଛେ, ମାଟିରେ ମିଶିଗଲାନ, ଦେଖବାର୍ ଲାଗି ଏଖେନ୍ ନି ମିଲେ। କିନ୍ତୁ ଆମକେ ଇ ଜାଗାରେ ଏନ୍ତା ଦେଖବାର୍ ଲାଗି ମିଲଲା। ତ ଆପଣ କାଣା ଭାବୁଛନ୍, ଆଘ ବି ସବୁ ଏନ୍ତି ହିସାବରେ ହିଁ ଥିବା କି ପଛର କଥା ମାନେ?
ମାନେ ବି ମେଣ୍ଟେନ୍ କରବେ ଯେନ୍ତା ଯେନ୍ ହିସାବରେ ଅଛେ, ତାଙ୍କୁ ସେମିତି ଦାୟିତ୍ୱ ବି ଦିଆଯାଇଛେ କି ଏଇ ଜିନିଷ ଗୁରା ତୁମେ ମାନେ ବିକ୍ରି ନାଇଁ କରବ କି ଇଏ ନାଇଁ କରବ। ଏଇଟା ପୁରୁଣା ଅତୀତ, ମାନେ ଅତୀତର ଜିନିଷ ହେ। ତ ଘର ସମ୍ପତ୍ତି ବାଗିଟେ ଏଇଟା ସମସ୍ତଙ୍କର ସମ୍ପତ୍ତି ହେ। ଆସିଲେ ବହୁତ ଲୋକ ଇନେ ଆସନ୍, ବହୁତ ଖୁସ ହେସନ୍ କି ଏନ୍ତା ଏନ୍ତା ଇନେ ଅଛି ନ ବୋଲିକି। ଏଇଟା ବି ଟିକେ ଟିକେ ଯେନ୍ଟା ଖରାପ ବି ହେଇଛେ ତାକେ ବି ରିଷ୍ଟୋର କରିକିରି ଭଲ ହିସାବରେ ତାକେ ମାନେ ଫ୍ୟୁଚର ଲାଗି ଯେନ୍ତା ମାନେ ରହିପାରବା ସେଥିର୍ଲାଗି ବି ଆମେ ଚେଷ୍ଟା କରୁଛୁ।
ତ ଆମର୍ ଇନେ କେତେଟା ଦେବୀ ଦେବତା ଆମର୍ ରାଜା ଘରରେ ଏଖେନ୍ ତକ୍ ବି ପୂଜା ପାଉଛନ୍?
ଆମର୍ ଏଇଠାନେ ଆକ୍ଚୁଆଲି ମାଣିକେଶ୍ୱରୀ ତ ମାନେ ଇଷ୍ଟ ଦେବୀ ହନ୍। ତାପରେ ଆପଣ ଜଗନ୍ନାଥଙ୍କର ବି ମନ୍ଦିର ଅଛି। ମାନେ ଗୋଟେଟା ତ ପୁରା ମାନେ କମ୍ପ୍ଲିଟ୍ ନିଆ ହୁଏ, ଅଧୁରା ସେଟା ଅଛି। ଯେତେବେଳେ ରାଜ୍ୟଟା ଗଲା ବେଲେ ଦେଉଳ ତଲ ତକ ସେଟା ବନା ହେଇଥିଲା, ତାର ଉପର ଦେଉଳଟା ନିଆ ବନା ହେଲା। ସଫିସିଏଣ୍ଟ ପଇସା ବି ଲାଗବା, ପଇସା ପୁସି କିନା କମ୍ପନସେସନ୍ ପାଇଲେ ଆମେ ସେଟାକେ କମ୍ପ୍ଲିଟ୍ କର୍ମୁ। ଆଉ ଗୋଟେ ଆପଣ ଦେଖିଥିବେ ଗୋଟେ ଝାଡ଼େଶ୍ୱର ବାବା, ସେଟା ଜଙ୍ଗଲ ଭିତରେ ସେଟା ଲିଙ୍ଗଟା ନିଜେ ଫୁଟିଛନ୍ ସେଟା। ତ ସେଟା ବହୁତ ମାନେ 1915 ଚନ୍ଦନ ସିଂ ବୋଧେ ଏଟା ତିଆରି କରିଥିଲେ। ତ ଏଇଟା ଖୁବ ଦିନ ଅଛି, ମାନେ ଏଇ ତିନିଟାଟା ମେନ୍ ଆମର ଏଇଠାନେ।
ଆଜ୍ଞା, ଆମକେ ଶୁନବାର୍ ଲାଗି ମିଲିଥିଲା ଯେ କି ଆପଣଙ୍କର କନିକାରେ କିଛି ଜାଗା ଥିଲା, ସେଟା ଆପଣ ଇଂଲିଶ ମିଡ଼ିୟମକେ ଦାନ କରିଦେଲେ, ମାନେ ପ୍ରୋଭାଇଡ଼ କରିଦେଲେ, ରାନୀ ଚନ୍ଦ୍ରମୁଖୀ ନାଁଟା ଦିଆଗଲା। ଆଗ ଲିଟିଲ୍ ଏଞ୍ଜେଲ ସ୍କୁଲ ଥିଲା, ଏଖେନ୍ ସେଟାକେ ଆମର୍ ଆପଣଙ୍କର ମାର ନାଁରେ ଚଲୁଛେ। ତ ଆପଣ ବହୁତ ପ୍ରକାର ସମାଜ ସେବା ବି କରିଛନ୍ ଏସବୁରେ। ତ ଆପଣଙ୍କର ବାପାର ବିଷୟ ଆପଣ ଟିକେ କହୁନ୍ କି ସେମାନେ କେନ୍ତା ଥିଲେ?
ନାଇଁ, ବାପା ତ ମାନେ ସେ ବି ମାନେ ଗାଁ ଥି ଯଦି ଦେଖ ବୋଲେ ଗାଁଟା ତ ମାନେ ବୁଢ଼ା ମାନେ ସେମାନେ ତିଆରି କରିଥିଲେ। କିନ୍ତୁ ଯେତେବେଳେ ରାଜ୍ୟଟା ଗଲା ସେତେବେଳେ ପ୍ରାୟ ଯେତିକି ଲୋକ ଏଷ୍ଟେଟରେ କାମ କରୁଥିଲେ, ମାନେ ମ୍ୟାନେଜର ନୁ ନେଇକିରି ଆପଣ ମାନେ ଯେତିକି କଚେରୀ ଥି ଯେତିକି ଲୋକ ଥିଲେ, ରେଭିନ୍ୟୁ ଡିପାର୍ଟମେଣ୍ଟ, ଫରେଷ୍ଟ ଡିପାର୍ଟମେଣ୍ଟ, ମାନେ ଏନ୍ତା ହେଇକିରି ମାନେ ଯିଏ ଇଭେନ୍ ବଢ଼େଇ ଗୋଟେ ଥିଲା କି କିଏ ମାନେ ମିସ୍ତ୍ରୀ ନୁ ପୁରୋହିତ ନୁ ଇ ସମସ୍ତଙ୍କୁ ମାନେ ଜାଗା ଦିଆହେଇଛି ଏଠାନେ, ଦର୍ଜି ନୁ ଇଏ ନୁ ସବୁ ସବକେ।
ବହୁତ ବରଷ ଆଗରୁ ଆମର ଇନେ କ୍ଷୀରସାଗର ବନ୍ଧ ଗୁଟେ ଅଛେ, ଯେନ୍ଟାକି କହେସନ୍ ଆମର୍ ହିମଗିର ଢୁକଲାର ଆଗରୁ ହିଁ। ତ ସେଥିରେ ମଝିରେ ଗୋଟେ ମନ୍ଦିର ଅଛେ ଯେନ୍ଟାକି ପୁରା ଡୁବି ଗଲାନ।
ଏଇଟା ଆମର ଏଠାନେ ଯେତିକି ଆପଣ ଦେଖିବେ ଏଇନା ମାନେ ମଝିରେ ଗୋଟେ ମନ୍ଦିର ରହିବ, ଗୋଟେ ଇଆଡ଼େ ଚନ୍ଦନ ତଲା ବୋଲିକିରି ଅଛେ, ସେନେ ବି ଅଛେ।
ଶିବସାଗର ବନ୍ଧରେ ବି ଅଛେ। ଆଉ ଗୋଟେ ଲେଡ଼ିଜ୍ ମାନଙ୍କର ଲାଗି ଗୋଟେ ଜୁହ୍ନା ବନ୍ଧ ଅଛି। ବହୁତ ପୁରୁଣା ବନ୍ଧଟା ଶିବସାଗର ବନ୍ଧ। ଆଉ ତାର ଗୋଟେ ଭିତରି ଆଗଲିନୁ ଯେନ୍ଟା ଆମେ ଶୁଣୁଛୁ, ତାର ଗୋଟେ ଭିତରି ସୋର୍ସଟେ ଅଛି ପାଣିର। ସେ ପାଣି ମାନେ ମୁଇଁ ଆଜି ପର୍ଯ୍ୟନ୍ତ କେବେ କେନ୍ସି ବରଷ ବି ମାନେ ପାଣି ଶୁଖବାରଟା ଆମେ ନାଇଁ ଦେଖି।
ତ ସାର୍, ଆପଣ ଏବେ କାଣା କରୁଛନ୍? ଏଖେନ୍ ତ ଆମର କିଛି ରଜାମାନଙ୍କର ଶାସନ ବି ହେଇନ, ତ ଆପଣ କିଛି ତ ଗୋଟେ କରୁଥିବେ।
ନାଇଁ, ଆମର କାଣା କି ଆଗ ତ ସିଲିଂ ନାଇଁ ହେଲା ବୋଲେ ଜମିନଟା ମାନେ ଯଥେଷ୍ଟ ଥିଲା, ହେତ୍କି ବେଲେ ଖମାର ଘର ଚଲା ହଉଥିଲା। ସିଲିଂଟା ଗଲା ପରେ ସେଟା ଲିମିଟ୍ ହେଇଯାଇଛେ, ଗୋଟେ ଫ୍ୟାମିଲି ମେମ୍ବରକେ ମାନେ 10 ଏକର ମିଲବା। ଆଉ ଯେହେତୁ ଏଇଟା ମାନେ ଥର୍ଡ କ୍ୟାଟେଗୋରୀ ଜମିନ ହେ ବୋଲିକିରି 30 ଏକର ଆମକୁ ମିଲୁଛି। ତ ସେଟା ଏଛେନ୍ ମାତ୍ର ଆମନେ ରହିଲା କେତେ, 120 ଏକର ରହିଲା। ସେତ୍କି ବେଲେ ମାନେ ହଜାର ହଜାର ଏକର ଥିଲା। ତ ଚାଷବାସ ସେଟା ଚଲି ଯାଉଥିଲା। ତ ତାରପରେ ମାନେ ପେଟ୍ରୋଲ ପମ୍ପ ଗୋଟେ ଆଣିଲି, ଇଣ୍ଡିଆନ୍ ଅଏଲ୍ ଡିଲରସିପ୍ ଗୋଟେ ଅଛି ମୋର, ବରପାଲି ଗାଁ ଅଛି ସେନେ। ତ ସେଠାନେ ମୋର ପେଟ୍ରୋଲ ପମ୍ପଟା ଚଲୁଛି ସେନେ।
ତ ଆଜ୍ଞା, ଆପଣଙ୍କ ଫ୍ୟାମିଲିରେ କିଏ କିଏ ଅଛନ୍ ଏବେ, ସଦସ୍ୟ କେତେ?
ନାଇଁ, ମୋର ଆମେ ଆକ୍ଚୁଆଲି ତିନି ଜଣ। ମାନେ ମୋର ବାପା ଜଣେ ଥିଲେ, ସେ ଖରାପ ହେଇଯାଇଥିଲେ। ମା ତ ନାଇଁନ, ବାପା ବି ନାଇଁନ। ମୋର ଭାଇ ଗୋଟେ ଅଛି, ସାନ ଭାଇ, ଭୁବନେଶ୍ୱର ରହୁଛି ସେ। ଆଉ ମୁଇଁ ପ୍ରାୟ ପ୍ରାୟ ଇନେ ବି ରହିସି, ଭୁବନେଶ୍ୱର ବି ଯିସି। ଆଉ ମୋର ସାନ ଭାଇର ଦୁଇଟା ପିଲା ଆଉ ମୋର ଦୁଇଟା ଝିଅ। ଆଉ ଗୋଟେ ଝିଅ ତ MBA କଲା ପରେ ସେ ମାନେ ଜବ୍ କରୁଛି, ଗୁଡ଼ଗାଁରେ ଜବ୍ କରୁଛି।
ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନକେ ଆମର ଭିଡ଼ିଓ କେନ୍ତା ଲାଗଲା, ଆପଣମାନେ ନିଶ୍ଚୟ କମେଣ୍ଟ କରିକିରି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ କରବାରଟା ନି ଭୁଲବେ। ଏନ୍ତା ଭଲ ଭଲ ଭିଡ଼ିଓ ଆପଣମାନଙ୍କର ନିକେ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।